ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା। ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଓଉର ନ୍ୟୁ ରେସିପି ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଓଉ କିଛି କାଟିକି ନେଇଛି। ଏଠି ଗୋଟେ ଆଳୁ କାଟିକି ନେଇଛି ବଡ଼ ସାଇଜ୍ର, ଆଉ ଟମାଟୋ ଦୁଇଟି କାଟିକି ନେଇଛି, ଆଉ ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ନେଇଛି। ଆଉ ଏଠି ମସଲା ପାଇଁ ଚାରୋଟି ଶୁଖିଲା ଲଙ୍କା, ଆଉ ଗୋଟେ ସ୍ପୁନ୍ ସୋରିଷ, ଆଉ ଗୋଟେ ସ୍ପୁନ୍ ଜିରା, ଆଉ 12 କୋଲା ରସୁଣ। ଆକୁ ଆମେ ବାଟି ନେବା। ରାନ୍ଧିବା ପାଇଁ ସୋରିଷ ତେଲ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଠି କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସୋରିଷ ତେଲ କିଛି ଦେଇଦେବା। ଦେଖିପାରୁଥିବେ, ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଓଉ କାଟିକି ନେଇଥିବା, ସେ ଓଉକୁ ଭାଜି ନେବା। ସେଇ ଓଉରେ ଆମେ ଲୁଣ କିଛି ପକାଇ ନେବା, କିଛି ହଳଦୀ ଗୁଣ୍ଡ ପକାଇ ନେବା। ବର୍ତ୍ତମାନ ତାକୁ ଟିକେ ଏବେ ଚକଟି ନେବା। ଓଉରେ ଟିକେ ନାଳ ଅଂଶ ରହେ, ତ ତାକୁ ଟିକେ ଭାଜିଦେଲେ ଭଲ ଲାଗିବ। ତାକୁ ବେଶୀ ଭାଜିବା ନାହିଁ, ଅଳ୍ପ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ଭଜାଟା ହେଇଗଲାଣି। ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ଓଉ ବାହାର କରିନେଇଛି। ତ ସେଇ ତେଲରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଇଥିରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଇଥିରେ ଆମେ ପିଆଜ ପକାଇ ନେବା। ମୁଁ ପିଆଜ ଆଗେ ଦେଇଥାନ୍ତି, କିନ୍ତୁ ପିଆଜଟା ପୋଡ଼ିଯିବ, ସେଥିପାଇଁ ମୁଁ ପଛରେ ଦେଲି। ଆଉ ଟିକେ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆଳୁ ପିଆଜ କେମିତି ବଢ଼ିଆ ଭାବରେ ହେଇଗଲାଣି। ସେଇଥିରେ ଆମେ ମସଲା ଦେଇଦେବା। ଦେଖିପାରୁଥିବେ, ଯେଉଁ ମସଲା ଆମେ ନେଇଥିଲେ ବାଟିବା ପାଇଁ, ତ ସେଇ ମସଲାକୁ ଆମେ ଦେବା। ଦେଖନ୍ତୁ, ମସଲା ପାଣି ମରିଯିଲାଣି। ମସଲା ବି ଭଲ ଭାବରେ ମିଶିଗଲାଣି ଆଳୁ ସାଙ୍ଗରେ। ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ଲାଗିଥିଲା, ସେଇ ଜାର୍ରେ ପାଣି ଟିକେ ଧୋଇକି ଦେଇଦେବା। ବର୍ତ୍ତମାନ ମସଲାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ସେଇଥିରେ ଆମେ କଟା ହୋଇଥିବା ଟମାଟୋ ପକାଇ ନେବା। ଟମାଟୋକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଲୁଣଟା ଦେଲେ ଟମାଟୋଟା ସିଝିବ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ହେଇଗଲାଣି, ଆଳୁ ବି ସିଝିଗଲାଣି। ସେଥିରେ ଆମେ ପାଣି ଦେଇଦେବା।
ପାଣି ଦେଲା ପରେ ଛାଡ଼ିଦେବା ଫୁଟିବା ପାଇଁ।
ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଭାଜି ରଖିଥିବା ଓଉକୁ ପକାଇ ନେବା। ଓଉ ପକାଇ ସାରିଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଓଉ ଆଳୁ ବେସର ତରକାରୀ ପୁରା ରେଡ଼ି। ଗ୍ୟାସକୁ ବର୍ତ୍ତମାନ ଆମେ ବନ୍ଦ କରିନେବା। ତ ବର୍ତ୍ତମାନ ସେଥିରେ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା। ତ ପ୍ରସ୍ତୁତ ହେଇଗଲା ଆମର ଓଉ ଆଳୁ ବେସର ତରକାରୀ।
ତ ଲାଇକ୍, କମେଣ୍ଟ, ସେୟାର କରିବେ।
ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା?
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।